ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମାର୍ଚ୍ଚ ମାସ ଦ୍ୱିତୀୟ ଗୁରୁବାର, ବିଶ୍ୱ କିଡନୀ ଦିବସ। ଶରୀରରେ ହୃତ୍ପିଣ୍ଡ, ଯକୃତ ଏବଂ ମସ୍ତିଷ୍କ ଭଳି ବୃକକ୍ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। ଏହା ଅଦରକାରୀ ବର୍ଜ୍ୟବସ୍ତୁକୁ ନିଷ୍କାସନ କରିବା ସହିତ ଜଳ ଓ ଲବଣର ଭାରସାମ୍ୟ ରକ୍ଷା ଏବଂ ରକ୍ତଚାପ ନିୟନ୍ତ୍ରଣ ଆଦି କାର୍ଯ୍ୟ କରି ଜୀବନ ରକ୍ଷା ପାଇଁ ପ୍ରମୁଖ ଦାୟିତ୍ୱ ବହନ କରୁଛି। ତେଣୁ ବୃକକ୍ ସାମୟିକ ବା ଆଂଶିକ ଭାବେ ଅଚଳ ହୋଇଗଲେ ଗୁରୁତର ବିପଦ ସୃଷ୍ଟି ହୁଏ। ଏହା ସମ୍ପୂର୍ଣ୍ଣ ନିଷ୍କ୍ରିୟ ହେଲେ ଜୀବନ ରକ୍ଷା ସମ୍ଭବ ହୁଏ ନାହିଁ। ଚାଲନ୍ତୁ ଦୃଷ୍ଟି ପକାଇ ନେବା, ବୃକକ୍ ଅଚଳ ହୁଏ କାହିଁକି? ଏହା ତିନି ପ୍ରକାରର, ଯଥା ଏକ୍ୟୁଟ୍ ତୀବ୍ରାବସ୍ଥା, ଏଷ୍ଟାବ୍ଲିଶଡ ସ୍ଥାୟୀ ଅବସ୍ଥା ଏବଂ କ୍ରନିକ୍ ଜୀର୍ଣ୍ଣାବସ୍ଥା। ତୀବ୍ରାବସ୍ଥାରେ ଏହା ଆରୋଗ୍ୟ ହେଉଥିବା ସମ୍ଭାବନା ଯଥେଷ୍ଟ। ପ୍ରାୟ ଅଧିକାଂଶ ରୋଗୀ ଚିକିତ୍ସା ଦ୍ୱାରା ସମ୍ପୂର୍ଣ୍ଣ ଭଲ ହୋଇଯାଆନ୍ତି। ସ୍ଥାୟୀ ଅବସ୍ଥାରେ ରୋଗ କଷ୍ଟସାଧ୍ୟ ହୋଇଥାଏ। ମାତ୍ର ଜୀର୍ଣ୍ଣାବସ୍ଥା ହୋଇଥିଲେ ବୃକକ୍ ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା ସମ୍ଭବ ହୁଏନା। କେବଳ ଚିକିତ୍ସା ଦ୍ୱାରା କିମ୍ବା ଯାନ୍ତ୍ରିକ ଉପାୟରେ ଏହାର କାର୍ଯ୍ୟକୁ କୃତ୍ରିମ ଭାବେ ଚଳାଇ ରଖାଯାଏ। ଶେଷରେ ଆବଶ୍ୟକ ହେଲେ ବୃକକ୍ ପ୍ରତିରୋପଣ କରାଯାଏ। ତୀବ୍ର ଅଚଳାବସ୍ଥା ମୁଖ୍ୟ କାରଣ ହେଉଛି ଦୁର୍ଘଟଣା ଆଦି ଯୋଗୁଁ ପ୍ରବଳ ରକ୍ତସ୍ରାବ, ଝାଡ଼ା ବାନ୍ତି ଆଦି ରୋଗର ସାଂଘାତିକ ଜଳଶୁଷ୍କତା, ଫାଲସିପାରମ୍ ମ୍ୟାଲେରିଆ, ଭୟଙ୍କର ଭାବେ ପୋଡ଼ିଯିବା, ବଡ଼ ଧରଣର ସେପ୍ସିସ୍ ବା ଜୀବାଣୁ ସଂକ୍ରମଣ। ଏହା ବ୍ୟତୀତ ରକ୍ତଚାପ ହ୍ରାସକାରୀ ଔଷଧ, NSAID ବେଦନା ନିବାରକ ଔଷଧ, ଜେଣ୍ଟାମାଇସିନ୍, ଆଣ୍ଟିଫଙ୍ଗାଲ ଆଦି କେତେକ ଜୀବାଣୁ ନିରୋଧରେ ପାର୍ଶ୍ୱ ପ୍ରତିକ୍ରିୟା ଯୋଗୁଁ ମଧ୍ୟ ଏହା ଘଟିଥାଏ। ଏହାର ଅନ୍ୟାନ୍ୟ କାରଣ ମଧ୍ୟରେ ବିଷଖିଆ, ସର୍ପାଘାତ, ରେନାଲ ଧମନୀର ସଂକୋଚନ କିମ୍ବା ଅବରୋଧ, ହୃଦଘାତ, ମୂତ୍ରନଳୀରେ ପଥର, ଟ୍ୟୁମର, କ୍ୟାନ୍ସର ଆଦି ରୋଗ। ଚାଲନ୍ତୁ ରୋଗର ଲକ୍ଷଣ ବିଷୟରେ ଜାଣିନେବା। ତୀବ୍ର ଅଚଳାବସ୍ଥାରେ ପ୍ରଥମେ ମୁହଁ, ଆଖି ତଳ ଶୁଷ୍କ ଦେଖାଯାଏ। ପରେ ପାଦ ଏବଂ ଯୌନାଙ୍ଗ ଫୁଲିଯାଏ। ଧୀରେ ଧୀରେ ସମଗ୍ର ଶରୀରରେ ଫୁଲା ବା ଶୋଥ ଦେଖାଦିଏ। ପେଟରେ ଜଳ ସଞ୍ଚୟ ଯୋଗୁଁ ଜଳ ଉଦରୀ ମଧ୍ୟ ସୃଷ୍ଟି ହୋଇପାରେ। ପରିସ୍ରା ପରିମାଣ କମିଯାଏ। ଏହାର ରଙ୍ଗ ଧୂସର ବା ଗୋଳିଆ ଦେଖାଯାଏ। ଭୋକ କମିଯାଏ। ଦେହ ଅବଶ ଦୁର୍ବଳ ବୋଧ ହୁଏ। ସାମାନ୍ୟ ଜ୍ୱର ମଧ୍ୟ ହୋଇପାରେ। ଅଣ୍ଟାର ଦୁଇ ପାର୍ଶ୍ୱରେ ବେଳେବେଳେ ବେଦନା ହୁଏ। ପରୀକ୍ଷା କଲେ ରକ୍ତଚାପ ବଢ଼ିଥିବା ଦେଖାଯାଏ। ପରିସ୍ରା ପରୀକ୍ଷାରୁ ଏଥିରେ ଏଲବୁମିନ୍, ରକ୍ତକଣିକା, ପସ୍ ସେଲ୍, ପୂଜକଣିକା ଓ କାଷ୍ଠ ଆଦି ଦେଖିବାକୁ ମିଳେ। ରକ୍ତ ପରୀକ୍ଷାରୁ ଏଥିରେ ୟୁରିଆ, କ୍ରିଏଟିନିନ୍ ବୃଦ୍ଧି ପାଉଥିବା ଦେଖାଯାଏ। ବୃକକ୍ ସ୍ଥାୟୀ ଅଚଳାବସ୍ଥାରେ ପହଞ୍ଚିଥିଲେ ଏହାର ନେଫ୍ରନ୍ ଗୁଡ଼ିକ ଅନେକାଂଶରେ ନିଷ୍କ୍ରିୟ ହୋଇ ବର୍ଜ୍ୟ ପଦାର୍ଥ ଗୁଡ଼ିକର ନିଷ୍କାସନ ବିଶେଷ ଭାବରେ ବାଧା ପାଏ। ରକ୍ତରେ ସେଗୁଡ଼ିକ ଜମା ହୋଇଯାଏ। ୟୁରିଆ, କ୍ରିଏଟିନିନ୍ ଆଦିର ଅନୁପାତ ବୃଦ୍ଧି ପାଏ। ପଟାସିୟମ, ସୋଡ଼ିୟମ ଆଦିର ପରିମାଣ ବଢ଼ିଯାଇ ରକ୍ତରେ ଏସିଡ୍ ବେସ୍ ମଧ୍ୟରେ ଥିବା ସନ୍ତୁଳନରେ ବିଭ୍ରାଟ ଉପୁଜେ। ଫଳରେ ଏସିଡୋସିସ୍ ବା ୟୁରିମିଆ ଆଦି ଗୁରୁତର ଉପସର୍ଗମାନ ସୃଷ୍ଟି ହୁଏ। ଏହି କାରଣବଶତଃ ପେଟ ମୋଡ଼ା, ବାନ୍ତି, ଖାଦ୍ୟ ପ୍ରତି ଅନିଚ୍ଛା, ମାନସିକ ଅବସାଦ, ବିଭ୍ରମ, ବାତ ମାରିବା ଓ ପରିଶେଷରେ ଚେତା ହରାଇବା ଆଦି ସାଂଘାତିକ ଲକ୍ଷଣମାନ ପରିପ୍ରକାଶ ହୁଏ। କିନ୍ତୁ କଷ୍ଟସାଧ୍ୟ ହେଲେ ମଧ୍ୟ ସଠିକ୍ ରୋଗ ନିର୍ଣ୍ଣୟ, ବିହିତ ଉପଚାର, ସକାରାତ୍ମକ ଚିନ୍ତାଧାରା ଏବଂ ଦୃଢ଼ ମନୋଭାବ ସାହାଯ୍ୟରେ ଅନେକ ରୋଗୀ ସୁସ୍ଥ ଅବସ୍ଥାକୁ ଫେରି ଆସିଥିବା ଦେଖିବାକୁ ମିଳେ। ଜୈବିକ ପ୍ରୋଟିନ୍ ଯଥା ମାଂସ, ଅଣ୍ଡା, ମାଛ, ଛେନା ଏବଂ ଚର୍ବିବହୁଳ ଖାଦ୍ୟକୁ ସୀମିତ କରିଦେଲେ ବୃକକ ଉପରେ ଚାପ କମିଯିବାରୁ ଏହା ବିଶେଷ କ୍ଷତିଗ୍ରସ୍ତ ହୁଏନା। ମଦ୍ୟପାନ ଏବଂ ଅନ୍ୟାନ୍ୟ ନିଶାଦ୍ରବ୍ୟ ସେବନ ମଧ୍ୟ ବୃକକର କ୍ଷତିକାରକ। ବିଶେଷତଃ ଦୈନନ୍ଦିନ ଖାଦ୍ୟରେ ସବୁଜ ଶାଗ, କଞ୍ଚା ଫଳ, ମୂଳ ଓ ଯଥେଷ୍ଟ ପନିପରିବା ରହିବା ଦ୍ୱାରା ଏବଂ ଜୀବନଚର୍ଯ୍ୟା ପ୍ରତି ଉଚିତ ଧ୍ୟାନ ଦେବା ଦ୍ୱାରା ମଧ୍ୟ ବୃକକ୍ ବ୍ୟାଧିକୁ ସହଜରେ ଏଡ଼ାଇ ଦେଇହେବ। ଧନ୍ୟବାଦ ଦର୍ଶକ ବନ୍ଧୁ, ନମସ୍କାର।